ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଖୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଆଉ ଥରେ ମାରୁ ରାଖୀ ଏକ୍ସପ୍ରେସକୁ। ଦେଖନ୍ତୁ, ବ୍ଲଗ୍ଟି ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ରେଡ଼ି ହେଇଯାଇଛି, ବାହାରିଛି ମାର୍କେଟ ଟିକେ ବାହାରିଛି, ଭଦ୍ରକ ମାର୍କେଟ। ଦେଖନ୍ତୁ, ଭଦ୍ରକ ମାର୍କେଟ କେମିତି ମୁଁ ଆପଣଙ୍କୁ ଦେଖେଇବି। ଯେଉଁମାନେ ଦେଖିବା ପାଇଁ ଚାହୁଁଥିବେ, ପ୍ଲିଜ୍ ଗୋଟେ କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ମୁଁ ଯାଉଛି ମାର୍କେଟ, ସେଥିପାଇଁ ଭାବିଲି ଗୋଟେ କାହିଁକି ଭିଡ଼ିଓ ଗୋଟେ ନ କରିଦେବି। ଭିଡ଼ିଓ ଗୋଟେ କରିବି, ଦେଖେଇବି ଆପଣମାନଙ୍କୁ। ଏବେ ଯିବା ମାର୍କେଟ, ଡାଇରେକ୍ଟ ଯାଇ ମାର୍କେଟରେ ଦେଖାହେବା। ରଖୁଛି, ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ଆସନ୍ତାକାଲି ରାମନବମୀ, ମହାରାମନବମୀ। ଦେଖନ୍ତୁ, ଭଦ୍ରକରେ କେମିତି ସଜାସଜି ହେଇଛି। ମୁଁ ମାର୍କେଟ ଆଜି ଯାଇଥିଲି। ଦେଖନ୍ତୁ, ଆପଣମାନଙ୍କ ପାଇଁ ସବୁ ଭିଡ଼ିଓ କରିକି ଆଣିଛି। ଭଦ୍ରକର ଡେକୋରେଟ୍ କେମିତି ହେଇଛି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଏଇଟା ହେଉଛି ଆମର ଟାଉନ୍ ହଲ୍ ପାଖରେ ଯେଉଁ ଛକରେ ଏମିତି ସଜା ହେଇଛି। ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ, ଖାସ୍ ଆପଣମାନଙ୍କ ପାଇଁ ଭିଡ଼ିଓଟି ବନେଇଛି। ଦେଖନ୍ତୁ, ଆସନ୍ତାକାଲି ମହାରାମନବମୀ। ଦେଖନ୍ତୁ, ଭଦ୍ରକ ସହର ପୁରାପୁରି ଜଳୁଛି ପୁରା ସଜାସଜିରେ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ସହରକୁ ପୁରା ସଜେଇ ଦେଇଛନ୍ତି ଆମର ଭାଇମାନେ। ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗୁଛି କୁହନ୍ତୁ। ଲାଇକ୍ ଗୋଟେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ମୁଁ ଏଠାକୁ ଆସିଛି। ଦେଖନ୍ତୁ, ପୁରା ଭଦ୍ରକ କେମିତି ସଜାସଜି ହେଇଛି ଟିକେ ଦେଖନ୍ତୁ। ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗୁଛି କୁହନ୍ତୁ। କେଉଁ କେଉଁମାନେ ଏଇ ଜାଗା ବିଷୟରେ ସବୁ କିଛି ଡିଟେଲ୍ସ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଭଦ୍ରକର କୋର୍ଟ ଗଳି। ଦେଖନ୍ତୁ, କେଉଁମାନେ ଚିହ୍ନି ପାରୁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏଠାରେ କେମିତି ପତାକା ସବୁ ବନ୍ଧା ହେଇଛି ଦେଖନ୍ତୁ। ଦେଖନ୍ତୁ, ପତାକା ଗୁଡ଼ିକ କେମିତି ସଜା ହେଇଛି। ଦୋକାନରେ ବିକ୍ରି ହେଉଛି ଏଇସବୁ ପତାକା। ଦେଖନ୍ତୁ ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସି ଏଠି ପହଞ୍ଚି ଯାଇଛି ଫଳ ଦୋକାନରେ ଆଉ କିଛି ଫଳ କିଣୁଛି ଘର ପାଇଁ। ଆପେଲ୍ ଆଣିଲି, ଅରେଞ୍ଜ ଆଣିଲି, ଅଙ୍ଗୁରୁ ଆଉ ବେଦନା, ଚେରି ଗୋଟେ ପ୍ୟାକେଟ୍ ଆଣିଛି। ଦେଖନ୍ତୁ, ପରି ଦେଖନ୍ତୁ, ଏଠି କେମିତି ଚୋରି କରିକି ଫଳ ଖାଉଛି, ଅଙ୍ଗୁରୁ ଖାଇଦେଉଛି। ଦେଖନ୍ତୁ, ପରି ଏଠି ତାଙ୍କ ଅଙ୍ଗୁରୁ ଆଣିକି ସବୁ ଗୋଟେ ଗୋଟେ ଖାଇବାରେ ଲାଗିଛି। ଦେଖନ୍ତୁ, ମୋର ଫଳ କିଣାକିଣି ସରିଗଲା। ଏବେ ଯିବା, ଆଗକୁ ଯିବା। ଦେଖନ୍ତୁ, ଆମେ ଏବେ ବ୍ୟାକ୍ କରୁଛନ୍ତି, ରିଟର୍ନ ଆସୁଛି।
ଆଉ ଗୋଟେ ଦେଖନ୍ତୁ, ଗୋଟେ ଜାଗା ଦେଖିବେ।
କୋଉ ଜାଗା ଏଇଟା? ଆଚ୍ଛା, ଏଇଟା ଦେଖନ୍ତୁ, ସତ୍ୟ ସାଇ ମନ୍ଦିର। କେଉଁମାନେ ଜାଣିଛନ୍ତି କମେଣ୍ଟ କରନ୍ତୁ।
ଏଇଠି ଯାଉଛନ୍ତି ଛକକୁ, ଏଇଠି ଆସୁଛନ୍ତି। ଦେଖନ୍ତୁ, ଦେଖିକି ଲାଇକ୍ କରିକି ସେୟାର କରିବେ।
ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ କେଉଁ ଫଳ, କେଉଁ ଫଳ ଏଟା ଦେଖନ୍ତୁ। ମୁଁ ଏଇଟା ଫାଷ୍ଟ ଟାଇମ୍ ପାଇଁ ଆଜି କିଣୁଛି। ଖରବୁଜ ଏଟା, ଏହାର ନେମ୍ ଖରବୁଜ। ଆପଣମାନେ କେଉଁ କେଉଁମାନେ ଜାଣିଛନ୍ତି କମେଣ୍ଟ କରନ୍ତୁ, ଏହାର ନେମ୍ କ'ଣ। ଏଠାରେ ଦେଖନ୍ତୁ, ସବୁ ଦୋକାନରେ ପତାକା ବନ୍ଧା ହେଇଛି। ଆମର ସହରର ପିଲାମାନେ ସବୁ ଏଇ ପତାକା ନେଇକି ଆସୁଛନ୍ତି ଗାଡ଼ିରେ ବାନ୍ଧିକି। ବଡ଼ ବଡ଼ ପତାକା ଦେଖନ୍ତୁ।
ସେମିତି ଟିକେ ପ୍ରକାର ଆଉ। ହଁ, ଏଇ ଆଇଥିଲି କିଣିବା ପାଇଁ ମାର୍କେଟରୁ, କିଣିକି ନେଇ ଯାଉଛି ବା।
ଗାନ୍ଧୀ ପଡ଼ିଆ ଯାଉଛି ବୁଲିବା ପାଇଁ, ଆପଣମାନଙ୍କୁ ଦେଖେଇବି।
ହଁ, ଆଇଥିଲି ଆଉ।
ଗାନ୍ଧୀ ପଡ଼ିଆ ଯିବି ବୁଲିବା ପାଇଁ ଏବେ। ଦେଖନ୍ତୁ, କେଉଁ କେଉଁମାନେ ଗାନ୍ଧୀ ପଡ଼ିଆ ଯାଇକି ବୁଲିବା ପାଇଁ ଚାହୁଁଛନ୍ତି କମେଣ୍ଟ କରନ୍ତୁ। ଭିଡ଼ିଓଟି କେମିତି ଲାଗୁଛି କୁହନ୍ତୁ।
ଏଠାରେ ସଙ୍ଗ୍ ଚାଲିଛି, କପିରାଇଟ୍ କ୍ଲେମ୍ ଆସିଯିବ, ସେଥିପାଇଁ ମୁଁ ଭଏସ୍ ଓଭର୍ କରିବା ପାଇଁ ବାଧ୍ୟ ହେଉଛି। ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଏବେ ଗାନ୍ଧୀ ପଡ଼ିଆରେ। ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ମେଳା ବୁଲେଇକି ଦେଖାଉଛି। ଏଠାରେ କ'ଣ ସବୁ ହେଉଛି କରୁଛି ଦେଖନ୍ତୁ ଆପଣମାନେ। ଏଠାରେ ଆମ ଗୁଗୁଲୁଙ୍କ ଫ୍ରେଣ୍ଡ ଦେଖା ହେଇଛନ୍ତି, ଦେଖନ୍ତୁ। ୟାର ନାଁ ହେଉଛି ସୁମିତ୍ରା। ତାକୁ ଟିକେ ଭିଡ଼ିଓରେ ନେଇ ଆସିଲି। ଏଠି ଦେଖନ୍ତୁ, ମୁଁ କିଛି ଚଣା କିଣୁଥିଲି ଆମ ମାରୁ ପାଇଁ, କାହିଁକିନା ମାରୁର ଚଣା ଫେଭରେଟ୍, ମାରୁ ଖାଇବ ବୁଟ ଚଣା। ଦେଖନ୍ତୁ, ମାରୁ ପାଇଁ ସପିଂ ହେଇଛି ଚଣା। ଏଠି ସବୁ ପ୍ରକାର ବାଦାମ ମଞ୍ଜି, ସବୁ ପ୍ରକାର। ଦେଖନ୍ତୁ ଭିଡ଼ିଓରେ କ'ଣ କ'ଣ ସବୁ ବିକ୍ରି ହେଉଛି। କମେଣ୍ଟ କରନ୍ତୁ କେମିତି ଲାଗୁଛି ଭିଡ଼ିଓଟି। ପୁରା ଆଜି ବୁଲିକି ଦେଖନ୍ତୁ। ରାମନବମୀ ଆଜି, ଆସନ୍ତାକାଲି ରାମନବମୀ ମହୋତ୍ସବ। ରାମନବମୀର ବ୍ଲଗ୍ ବି ଆପଣମାନଙ୍କ ପାଇଁ ଗୋଟେ ଆଣିଦେବି, ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ କହିବେ। କେଉଁ କେଉଁମାନେ ଭଦ୍ରକ ସହରରେ ରହୁଛନ୍ତି ନିଶ୍ଚୟ କମେଣ୍ଟ କରିବେ। ଗାନ୍ଧୀ ପଡ଼ିଆ ଯାଇଥିଲେ ବୁଲିବା ପାଇଁ, ଆମେ ବି ଆଜି ଯାଇଥିଲୁ। ଦେଖନ୍ତୁ, ଏଠାରେ ଏକ ରାମଙ୍କର ଚିତ୍ର, ରାମଙ୍କର ଗୋଟେ ଷ୍ଟାଚୁ ଯାହା ବି କୁହନ୍ତୁ, ରାମଙ୍କର ଗୋଟେ ମାନେ ମୂର୍ତ୍ତି ଭଳି ତିଆରି ହେଇଛି। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରନ୍ତୁ। ମୋତେ ତ ବହୁତ ଭଲ ଲାଗିଲା। ସେଠି ଯାଇଥିଲି, ବୁଲିଲି, ମସ୍ତି କଲି, କେତେ ଖୁସି ଲାଗିଲା ମୋତେ, ବୁଲିବାଲିକି ଆସିଛି। ଆଉ କୁହନ୍ତୁ ଆପଣମାନଙ୍କୁ କେମିତି କେମିତି ବ୍ଲଗ୍ ପସନ୍ଦ କହିବେ ନିଶ୍ଚୟ। କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣଙ୍କ ପାଇଁ ନୂଆ ନୂଆ ବ୍ଲଗ୍ ସବୁ ଆଣିଦେବି। କେଉଁ କେଉଁମାନେ ସବୁ ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏଠି ଦେଖନ୍ତୁ, ଏଇସବୁ ଦୋକାନ ସବୁ ବସିଛି ଗାନ୍ଧୀ ପଡ଼ିଆରେ। ଏଠି କିଛି ଚଷମା, ଏଠି କିଛି ଛୁଆମାନଙ୍କ ପାଇଁ ଖେଳନା ଦେଖନ୍ତୁ। ଦେଖନ୍ତୁ, ଏଠାରେ କପ୍ ସେଟ୍ ବିକ୍ରି ହେଉଛି। କପ୍ ସେଟ୍ ଗୁଡ଼ିକ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ସବୁ ଭିଡ଼ିଓ କରିଥିଲି। ଏଠି ଗୋଟେ ଲସି ଦୋକାନ, ଏଠି ଲସି ବିକ୍ରି ହେଉଛି, ଆଇସ୍କ୍ରିମ୍ ବିକ୍ରି ହେଉଛି। ଏବେ ଦେଖନ୍ତୁ, ଆମେ ଏବେ ଫେରିକି ପଳେଇ ଆସିଲୁଣି, ପୁଣି ବ୍ୟାକ୍ କଲୁ ଟାଉନ୍ ହଲ୍ ଛକ ପାଖକୁ। ଦେଖନ୍ତୁ, ପୁରା ଏଇ ଡିଜାଇନଟା କେମିତି ହେଇଛି କୁହନ୍ତୁ। ଭଦ୍ରକ ସହରରେ ଏଥର ରାମନବମୀ ଏ ବର୍ଷ ପାଳନ କରାହେଉଛି। ଦେଖନ୍ତୁ, ଆମେ ଏଠାରେ ଆସୁଛୁ, ସାଳନ୍ଦୀ ବ୍ରିଜ୍ ଉପରେ ଆସୁଛୁ। ଦେଖନ୍ତୁ, ସାଳନ୍ଦୀ ବ୍ରିଜ୍ ଆମ ଘର ପାଖାପାଖି ହେଇଗଲୁଣି ଫ୍ରେଣ୍ଡସ୍। ମାର୍କେଟ ଆମ ଘର ପାଖରୁ 2 କିଲୋମିଟର। ଏଇଟା କେଉଁ ଜାଗା କମେଣ୍ଟ କରି କହିବେ। ପୁରା ଆମ ଘର ପାଖରେ ପହଞ୍ଚିଗଲୁଣି। ଦେଖନ୍ତୁ, ଘର ପାଖରେ ହିଁ ଭିଡ଼ିଓଟି ମୁଁ ଏଣ୍ଡ କରିବି। ଶେଷ ଯାଏଁ ଦେଖନ୍ତୁ। ଆଉ କିଏ କିଏ କହିପାରିବେ ଏଇଟା କେଉଁ ଜାଗା ହେଇଥାଇପାରେ ମୋ ଘର? ଦେଖନ୍ତୁ, ଟିକେ ଭଲସେ ଭଲସେ ଦେଖି କୁହନ୍ତୁ। ଏଇ ଜାଗା ଟିକେ କିଏ ଚିହ୍ନିଛନ୍ତି କେଉଁମାନେ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ। ଏଇ ଆସିଗଲା ଆମ ଘର। ଦେଖନ୍ତୁ, ଆମେ ଏବେ ଘରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ଭିଡ଼ିଓଟି ଏବେ ଦେଖନ୍ତୁ, ଘର ପାଖରେ ହିଁ ଭିଡ଼ିଓ ଶେଷ ହେଇଗଲା। ଓକେ ଫ୍ରେଣ୍ଡସ୍, ଏବେ ଘରେ ଆସିକି ପହଞ୍ଚି ଯାଇଛି। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ଗୋଟେ ନିଶ୍ଚିତ କରିବେ। ଭଲ ଲାଗିଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you.